ମନ ଇଛା ବଢୁଥିବା ସ୍କୁଲ ଫିକୁ ନେଇ ଭୁବନେଶ୍ବର ବିଜେଇଏମ୍ ସ୍କୁଲର ଅଭିଭାବକଙ୍କ ଭିତରେ ତେଜିବାର ଲାଗିଛି ଅସନ୍ତୋଷ। ପ୍ରତିବର୍ଷ 20% ହାରରେ ବିଜେଇଏମ୍ ସ୍କୁଲ ଫି ବଢାଉଛି ବୋଲି ଅଭିଯୋଗ ହୋଇଛି। ଏହି ହାରରେ ଫି ବଢିଲେ ଦଶମରେ ଛୁଆ ପଢିଲା ବେଳକୁ ମାସିକ ମୋଟା ଅଙ୍କର ଫି ଗଣିବାକୁ ପଡ଼ିପାରେ ବୋଲି ଆଶଙ୍କା କଲେଣି ଜଣେ ଅଭିଭାବକ। ଯାହାକୁ ନେଇ ସୋମବାର 10 ଜଣିଆ ଅଭିଭାବକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସ୍କୁଲର ସ୍କୁଲ ଫି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ରବିବାର ମଧ୍ୟ ସ୍କୁଲ ସମ୍ମୁଖରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ମନ ଇଚ୍ଛା ସ୍କୁଲ ଫି ବୃଦ୍ଧି ବନ୍ଦ କରିବା, ସ୍କୁଲରେ ବାର୍ଷିକ ଅଡିଟ୍ ରିପୋର୍ଟ ଅଭିଭାବକଙ୍କୁ ପ୍ରଦାନ କରିବାକୁ ଦାବି ହୋଇଛି।
ମନ ଇଚ୍ଛା ମାନେ ସେମାନେ ଯେଉଁ ଆଇନ ଅଛି, ସେ ଆଇନକୁ ଉଲ୍ଲଂଘନ କରି ତାଙ୍କର ନୂତନ ନିୟମ ତାଙ୍କ ନିଜର ତିଆରି କରିଛନ୍ତି। ଯେଉଁ ନିୟମ ଅନୁସାରେ ସେମାନେ 20% ବଢ଼େଇବା ଅଛି, ତାଙ୍କର ନିୟମରେ ଅଛି, ଏବଂ ତାପରେ ମଧ୍ୟ ସେ 20% ମିଶିଲା ପରେ ପୁଣି କମ୍ପାଉଣ୍ଡିଙ୍ଗଲି ସେଟାକୁ ବଢ଼ାଉଛନ୍ତି, ଯାହାଫଳରେ କି ଆଜି ଗୋଟେ ବିରାଟ ବଡ଼ ଫିସ୍ ଆସୁଛି, ଯେଉଁଠି ଦେଖିଲା ପରେ ଆମେ ଜାଣୁଛୁ ଯେ ଆଗାମୀ ଦିନରେ ବୋଧହୁଏ ଅନ୍ୟମାନେ କେହି ପାଠ ପଢ଼େଇ ପାରିବେ ନାହିଁ।
ପ୍ୟାରେଣ୍ଟସଙ୍କ ପଇସା, MLA ଅନୁଦାନ ଦେଇଛନ୍ତି ଆଉ MP ଅନୁଦାନରେ ସ୍କୁଲ ହେଇଛି। ଇଏ କହିବେ ପ୍ୟାରେଣ୍ଟସ୍ ମାନେ, ଆମେ କିଛି ଅଡ଼ିଟ୍ ରିପୋର୍ଟ ଦେବୁନି, କିଛି ଏକ୍ସପେଣ୍ଡିଚର ଦେବୁନୁ, ତମେ ଦାଦାଗିରି ଭଳିଆ ସ୍କୁଲରେ ମନମାନି କରିକି ଫି ହାଇକ୍ କରିବ।
ଆମେ କାଲି ଷ୍ଟାଟିଷ୍ଟିକ୍ସ କଲୁ, ଏବେ ଯେ LKG ଦେଉଛନ୍ତି 4650 ଟଙ୍କା, ତାଙ୍କ ପିଲା ଯେତେବେଳେ 10thରେ ପଢ଼ିବେ ସେ ଦେବେ କେତେ ଜାଣିଛନ୍ତି? ଶୁଣିକି ଆଶ୍ଚର୍ଯ୍ୟ ହେବେ, 26,000 କେତେ ଟଙ୍କା ମାସକୁ। ମାନେ ଆପଣ ଭାବିପାରୁଛନ୍ତି ତ କେଉଁ ରେଟ୍ରେ ଶୋଷଣ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ।
1974ରେ କିଛି ସ୍ଥାନୀୟ ସାମାଜିକ କର୍ମୀ ଓ ଶିକ୍ଷାବିତ୍କୁ ନେଇ ଏକ ସରକାରୀ ଜମି ଉପରେ ଗଢ଼ି ଉଠିଥିଲା ବକ୍ସି ଜଗବନ୍ଧୁ ଇଂରାଜୀ ମିଡିୟମ ସ୍କୁଲ ବିଜେଇଏମ୍। ସୋସାଇଟି ରେଜିଷ୍ଟ୍ରେସନ ଅଧୀନରେ ଏହି ସ୍କୁଲଟି ଗଢ଼ି ଉଠିଥିବା ବେଳେ ଛାତ୍ରଛାତ୍ରୀଙ୍କୁ କମ୍ ଅର୍ଥରେ ଗୁଣାତ୍ମକ ଶିକ୍ଷା ଦେବା ଏହାର ଲକ୍ଷ୍ୟ ଥିଲା ବୋଲି କୁହାଯାଏ। କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଲାଭଖୋର ମନୋମୁଖୀ ପାଇଁ ସ୍କୁଲର ଆଡମିସନ ଫି ଠାରୁ ନେଇ ମାସିକ ଟ୍ୟୁସନ ଫି ବି ପ୍ରତିବର୍ଷ ବଢ଼ି ଚାଲିଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ଜଷ୍ଟିସ୍ କେପି ମହାପାତ୍ର କମିଟିରେ ରିପୋର୍ଟ ଅନୁଯାୟୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 15%ରୁ କମ୍ ଫି ବୃଦ୍ଧି କରାଯାଉଛି, ଯେଉଁଥିରେ ଅଭିଭାବକଙ୍କ ଅନୁମୋଦନ ବି ରହିଛି।
କେପି ମହାପାତ୍ର କମିଟି ସେ ଗାଇଡ଼ଲାଇନ୍ ସେଇଟାକୁ ଫଲୋ କଲା। କେପି ମହାପାତ୍ର କମିଟି ଯେଉଁ ହେଲା, ତାଙ୍କର ସବ୍ କମିଟି ବି ହେଇଥିଲା। ସେ ଆମର ଅଡ଼ିଟ୍ ରିପୋର୍ଟ ସବୁ ଦେଖା ଚାହାଁ କରିକି ହିଁ ସେ ଗୋଟେ ରିପୋର୍ଟ ସବମିଟ୍ କଲେ, ଦେଲେ। We have to follow that. ଆଉ ସେଇ ଗାଇଡ଼ଲାଇନ୍ସରେ ଦିଆହେଇଛି ଦ୍ୟାଟ୍ ଆମର ଆଜ୍ ପର୍ ଦ ରିପୋର୍ଟ ଆମର ଫି ହାଇକ୍ କରାଯାଇପାରେ, ସ୍କୁଲର କରିବ 10 to 15%, should not exceed 15%. ସେବେଠୁ ଆଜି ଯାଏ ଆମେ କେପି ମହାପାତ୍ର କମିଟିର ଗାଇଡ଼ଲାଇନ୍ସ ହିଁ ଫଲୋ କରୁଛୁ। କ୍ଲାସ୍ ୱାନ୍ର ଯାହା ଥିଲା ଫିସ୍, ତାର ଆମେ 14 ପଏଣ୍ଟ ସମଥିଙ୍ଗ ବଢ଼ା ହେଇଛି, 15 କି 20 ଯାଏ ଆମେ ଯାଇନୁ।
କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ରାଜ୍ୟରେ ଏବେ ପ୍ରାୟ ସମସ୍ତ ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲରେ ଏହି ଗୋଟାଏ ସମସ୍ୟା। ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନଥିବାରୁ ମନଇଚ୍ଛା ଅଭିଭାବକଙ୍କ ଠାରୁ school admission fee, tuition fee, study material fee ବୃଦ୍ଧି କରି ଚାଲିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ କିଷାନଙ୍କ ସହ ସରୋଜ ରଞ୍ଜନ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।